ଶୁଭ ସକାଳ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି। ପାଣିପାଗର ଆକଳନ: ଆସନ୍ତା 14 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଭାବରେ ଗୋଟିଏ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ସମ୍ଭାବ୍ୟ ଲଘୁଚାପ ପାଇଁ 13 ତାରିଖରୁ ବର୍ଷା ପରିମାଣ ବଢ଼ିବ। ଏହି ବର୍ଷା ପରବର୍ତ୍ତୀ 4-5 ଦିନ ପର୍ଯ୍ୟନ୍ତ ରହିବ ବୋଲି ସମ୍ଭାବନା ରହିଛି। ଅନ୍ୟପଟରେ ରବିବାର ରଥଯାତ୍ରା ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଯଦି ପୁରୀ ବିଶେଷ ବର୍ଷା ହୋଇନାହିଁ, କିନ୍ତୁ ଭୁବନେଶ୍ୱର ପ୍ରବଳ ବର୍ଷା ଯୋଗୁଁ ଇସ୍କନ ମନ୍ଦିର ସାମ୍ନାରେ ଭୟଙ୍କର ସୃଷ୍ଟି ହୋଇଛି। ବର୍ଷାରେ ଏହି ରାସ୍ତାରେ ଅଣ୍ଟେ ଅଣ୍ଟେ ପାଣି ଜମିବା ସହ ଗାଡ଼ି ମଟର ରାସ୍ତାରେ ଭାସିଥିଲା। ଫଳରେ ରାସ୍ତାରେ ପାଣି କମିବା ପରେ ରଥଟଣା କରାଯାଇଥିଲା। ବର୍ତ୍ତମାନ ସକ୍ରିୟ ମୌସୁମୀ ଏହି ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଭୁବନେଶ୍ୱରରେ 52 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକରେ 46, ଯାଜପୁରରେ 20, ଗୋପାଳପୁରରେ 16, ଖୋର୍ଦ୍ଧା ଦାରିଙ୍ଗବାଡ଼ିରେ 12 ମିମି ଲେଖାଏଁ ବର୍ଷା ରେକର୍ଡ କରାଯାଇଛି। ସୋମବାର ବର୍ଷାର ପ୍ରକୋପ ହ୍ରାସ ପାଇବ। କିଛି ସ୍ଥାନରେ ହାଲୁକାରୁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ବର୍ଷା ହେବାର ସମ୍ଭାବନା ରହିଛି। ରବିବାର ସୁଦ୍ଧା ରାଜ୍ୟରେ 27% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିବା ବେଳେ 13 ଜିଲ୍ଲାକୁ ସ୍ୱାଭାବିକ ବର୍ଷା ଅନୁଭୂତ କରାଯାଇଛି। ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। 9ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ 14 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ ବୋଲି ପାଣିପାଗ ସୂଚନା ଦେଇଛି। ସୋମବାର ଭୁବନେଶ୍ୱରରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବା ନେଇ ସମ୍ଭାବନା ରହିଛି। ପାଗ ମେଘମୁକ୍ତ ରହିବ। ଉପରବେଳା ହାଲୁକା ବର୍ଷା ନେଇ ସମ୍ଭାବନା ରହିଛି। 8 ଓ 9 ତାରିଖ ବେଳକୁ ଗଞ୍ଜାମ, କନ୍ଧମାଳ, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବା ନେଇ ସମ୍ଭାବନା ରହିଛି। ରବିବାର 8ଟା 30 ସୁଦ୍ଧା ସନ୍ଧ୍ୟା 5ଟା 30 ମଧ୍ୟରେ ରାଜଧାନୀ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ 53 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସେହିପରି କଟକରେ 86 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଓ ଫୁଲବାଣୀ 17 ମିମି, ଗୋପାଳପୁର 16 ମିମି, ଖୋର୍ଦ୍ଧାର ଦାରିଙ୍ଗବାଡ଼ିରେ 12 ମିମି ବର୍ଷା ରେକର୍ଡ କରାଯାଇଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି।